ରାୟଗଡାରେ ରହୁଥିଲେ ସାବଧାନ ହୋଇଯାଆନ୍ତୁ। ମାତିଛନ୍ତି ଲୁଟେରା, ଆଖି ପିଛୁଳାକେ ବୁଲାଉଛନ୍ତି କଳାକନା। ସାମ୍ନାକୁ ଆସିଲା ବଡ଼ ଧରଣର ଚୋରି ମାମଲା। 30 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ଏହି ସମସ୍ତ ଦୃଶ୍ୟ କୌଣସି ଫିଲ୍ମର ନୁହେଁ, ବରଂ ଏକ ବଡ଼ ଧରଣର ଚୋରିକୁ ନେଇ ଜାରି ରହିଛି ପୋଲିସର ତନାଘନା। ସକ୍ରିୟ ଅଛନ୍ତି ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହ ଦୌଡ଼ୁଛନ୍ତି ପୋଲିସ ଟିମ୍। ରାୟଗଡ଼ା ଜିଲ୍ଲାର ରୟତ କଲୋନୀର ଷଷ୍ଠ ଲେନ୍ରେ ହୋଇଛି ବଡ଼ ଧରଣର ଚୋରି। ଲୁଟ୍ ସମୟରେ ଘରର ମାଲିକ ଗଣେଶ ଶର୍ମା ଓ ତାଙ୍କ ପରିବାର ଲୋକେ କୌଣସି କାମରେ ଗାଁକୁ ଯାଇଥିଲେ। ମିଳିଥିବା ରିପୋର୍ଟ ଅନୁଯାୟୀ ଗଣେଶଙ୍କ ଘରୁ ନଗଦ 30 ଲକ୍ଷ ଟଙ୍କା ଓ 100 ଗ୍ରାମ ଓଜନର ସୁନା ଅଳଙ୍କାର ଚୋରି ହୋଇଛି। ଗତ ରବିବାର ଗଣେଶ ସପରିବାର ନିଜ ଗାଁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ଘରର ମୁଖ୍ୟ ଦ୍ୱାର ଭଙ୍ଗା ଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳକୁ ଆସି ତନାଘନା ଚଳାଇଛନ୍ତି। ତେବେ ରବିବାରଠାରୁ ଆଜି ମଧ୍ୟରେ ଚୋରି କେବେ ହୋଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।